ପୂର୍ଣ୍ଣିମାର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା କରୁଛୁ। ତ ମୁଁ ଆସିକି ପହଞ୍ଚିଗଲିଣି ମନ୍ଦିରରେ। ତ ମୁଁ ମଙ୍ଗୁଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ତ ଆମେ ବାହାରିଲୁ ମନ୍ଦିରକୁ। ତ 5ଟାରୁ ଆମେ ଉଠିକିରି ଗାଧପାଧ କରିକିରି ପଳେଇ ଆସିଲୁ ମନ୍ଦିରକୁ। ତ ଥଣ୍ଡା ଟିକେ ଟିକେ ଲାଗୁଛି, ତ ଟିକେ ଟିକେ ଥଣ୍ଡା ଲାଗୁଛି ପାହାଡ଼ ପାଖରେ, ତ ସେଥିପାଇଁ ଥଣ୍ଡାଟା ଟିକେ ହେଉଛି। ଆଉ ତ ଆଜିକିରି ଦର୍ଶନଟା ତ ବି ସରିଗଲାଣି ରାତିରୁ। ବାକି ନାମ ପାର୍ଟି ତ ଆସିନାହାନ୍ତି, ଆସିଲା ପରେ ନାମଟା ବୁଲିକିରି ଯିବା ବୋଲି ଜଗା ହେଇଛି। ଆଉ ପହଞ୍ଚିଗଲେ ତ ରେଡ଼ି ହେଇକିରି ଆସିବା ପାଇଁ ତ ଟାଇମ୍ ଲାଗୁଛି ନା, ଆସୁଛନ୍ତି ଆଉ ସବୁ। ପୁରା ଆମ ଗାଁର ଯେଉଁ ନାମର ପୁରା ଇଣ୍ଟରେଷ୍ଟ ପ୍ଲେୟର ହେଉଛନ୍ତି ଦେଖ। ଏବେ ନାମଟା ବୁଲା, ତାପରେ ଯାଇକି ଯିବା। ପୁରା ପଣ୍ଡା ପରେ ଦେଖାଯାଉଛନ୍ତି ଦେଖନ୍ତୁ ସମସ୍ତେ। ଗେଟ ଗୁଡ଼ା ଖାଲି ଟିକେ ଦେଖାଯାଉଛି।
ହରେ ରାମ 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 ହରେ।
ସର୍ଦାପୁର ବୋଲି ଗାଁଟା, ତ ସେଇଠୁ ଆସିଛନ୍ତି ଗୋଟେ ନାମ ପାର୍ଟି, ତ ତାଙ୍କର ବି ଟିକେ ଭିଡ଼ିଓ କରିଦେବା। ଚାଲନ୍ତୁ କରିକି ଆପଣଙ୍କୁ ଦେଖା। ଦେଖା ପଡ଼େ। ଏଇ ଜାଗାରେ ତ ହେଠି ଏ ଭାଇ ହେଉଛନ୍ତି ଆମର ନାମ ଅଧିକାରୀ। ଭାଇ, ଆଜି ନାମ ଏତେ ଲେଟ୍ କ'ଣ ପାଇଁ ହେଲା?
ଆଜ୍ଞା, ଆଜି ବହୁତ ଭଲ ଲାଗୁଛି। ଗୋଲାପଡ଼ାରେ ଆଜି ଯେଉଁ ପିଲାମାନଙ୍କର ସବୁ ଆଗ୍ରହରେ ଯେଉଁ ସବୁ ଚାଲିଛି, ବହୁତ ଭଲ ଲାଗୁଛି। ଆଉ ଆମେ ଭାବୁଛୁ ଯେ ଆଗକୁ ଏମିତି ସବୁ ଭଲ ଚାଲିଥାଉ ଆଉ ଗୋଲାପଡ଼ାରେ ଏମିତି ଗୋଟେ ନାଁ ଥାଉ, ସବୁବେଳେ କଳାର ମାଟି ସବୁବେଳେ କଳାରେ ହିଁ ରହିଥାଉ।
ଇଏ ହେଉଛି ଶୁଭ। ହାଇ କରିଦିଅରେ। ଦର୍ଶନ କରିସାରିଲେଣି? ହଁ। ଇଏ ହେଉଛି ଆୟୁଷ। ପେମେଣ୍ଟ ଇଏ କରିଦେଇଥିରେ ଚାଲିଛି ତ ଦୁଆର ନାଟ ଲାଗିବ ତ ପଚାରିବା କେତେଟା। ରାଜୁ ଭାଇ, ନାଟ କେତେବେଳେ ଲାଗିବ? ରାଜୁ ଭାଇ, ନାଟ କେତେବେଳେ ଲାଗିବ? 12ଟାକୁ? 12ଟା ହେଲେ ପୁଣି ନାଟ ଲାଗିବ। ହଉ, ଠିକ୍ ଅଛି। ଦର୍ଶନଟା ସରିଲା ତ ଯାଇକିରି କାମଟା ଅଛି, କାମଟା ସରିଲା ପରେ ଯାଇକି ଯାହା।